ଚଳିତ ବିଶ୍ୱକପରେ ନୂଆ ନୂଆ ରେକର୍ଡ କୀର୍ତ୍ତିମାନ ଦେଖିବାକୁ ମିଳୁଛି। ଏମିତିକି ଗତକାଲି ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଆଫଗାନିସ୍ତାନ ଦଳ ପାକିସ୍ତାନକୁ ଏକ ଶୋଚନୀୟ ଭାବେ ପରାସ୍ତ କରିଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦିନକୁ 8 କେଜି ମଟନ ଖାଉଛ, ଫିଟନେସ୍ କାହିଁ? ପାକିସ୍ତାନ ଟିମକୁ ପ୍ରଶ୍ନ କଲେ ୱାସିମ ଆକ୍ରମ। ଆଜ୍ଞା ହଁ, ବିଶ୍ୱକପର 22ତମ ମ୍ୟାଚରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଛି ଆଫଗାନିସ୍ତାନ। ଏହି ମ୍ୟାଚକୁ ଆଫଗାନିସ୍ତାନ ଦଳ 8 ୱିକେଟରେ ଜିତି ନେଇଥିଲା। ବିଶ୍ୱକପରେ ପାକିସ୍ତାନକୁ କ୍ରମାଗତ ତୃତୀୟ ଝଟକା ଲାଗିଛି। ଏହାକୁ ନେଇ ପାକିସ୍ତାନରେ କ୍ରିକେଟ ପ୍ରେମୀମାନେ ଭୀଷଣ ଅସନ୍ତୋଷ ପ୍ରକଟ କରିଛନ୍ତି। ଏପରିକି କେତେକ ପୂର୍ବତନ ପାକିସ୍ତାନୀ କିମ୍ବଦନ୍ତୀ ଖେଳାଳି ଖୋଲାଖୋଲି ଅସନ୍ତୋଷ ପ୍ରକଟ କରିବା ସହ ପାକ୍ ଖେଳାଳିଙ୍କୁ ଦକ୍ଷତା ଓ ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ ପାକିସ୍ତାନ କ୍ରିକେଟରଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଫଗାନିସ୍ତାନ ଠାରୁ ପରାଜୟ ପରେ ଏକ ଟିଭି ଶୋରେ ୱାସିମ ଆକ୍ରମ କହିଛନ୍ତି, ଆଜିର ଦିନ ବହୁତ ଖରାପ ଥିଲା। 280 ରନରେ ପହଞ୍ଚି ବି ମଧ୍ୟ ଆଫଗାନିସ୍ତାନ ମାତ୍ର 2 ୱିକେଟ ହରାଇଥିଲେ। ଯଦି ମୁଁ ସେମାନଙ୍କ ନାମ ନେବା ଆରମ୍ଭ କରିବି, ସେମାନେ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯିବେ। ଏହି ଖେଳାଳିମାନେ ପ୍ରତିଦିନ 8 କେଜି ମଟନ ଖାଉଛନ୍ତି, ତଥାପି ଫିଟନେସ୍ ନୁହନ୍ତି। ଏହା ପୂର୍ବରୁ ପାକିସ୍ତାନ ଅଷ୍ଟ୍ରେଲିଆ ଓ ଭାରତ ଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଫିଲ୍ଡିଂ ଏପର୍ଯ୍ୟନ୍ତ ବହୁତ ଖରାପ ରହିଛି। ପାକିସ୍ତାନ ଫିଲ୍ଡିଂ ଉପରେ ନଜର ପକାନ୍ତୁ। ଗତ 3 ସପ୍ତାହ ହେଲା ଏପରି ଲାଗୁଛି ଯେ ଏହି ଖେଳାଳିମାନେ 2 ବର୍ଷ ହେଲା ଫିଟନେସ୍ ଟେଷ୍ଟ ପରୀକ୍ଷା ପାଇଁ ଯାଆନ୍ତି ନାହିଁ।